ଛୁଆକୁ ଶିଖେଇବୁ ଛୁଆ ବେଳେ, ବୋଉକୁ ଶିଖେଇବୁ ନୂଆ ବେଳେ। ଶିଳର ବାଟିବୁ ମସଲା, ଚୁଲିର କରିବୁ ରୋଷେଇ, ସେ ଯେଉଁ ଟେଷ୍ଟ ଆସିବ।
ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦ ହୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳ ହେଇଯାଇଛି ଆଉ ଏବେ ଘରେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହିଯାଇଛନ୍ତି ଆଉ ମୁଁ ବି ମୋ କାମରେ ବ୍ୟସ୍ତ ରହିଯାଇଛି। ମୋ କାମ କ'ଣ ନା ଭିଡ଼ିଓ କରିବା। ଆକ୍ଚୁଆଲି ମୁଁ ଏବେ ଯିବି ଭୁବନେଶ୍ୱର, ସେଥିପାଇଁ ପ୍ରିପେୟାର ହେଉଛି। ଆଉ ମା ସେପଟେ ଆଉ ଅନୁ, ମା ଅନୁ ଦୁଇ ଜଣ ମିଶିକି ମାନେ ରୋଷେଇ ଶୀଘ୍ର ସାରୁଛନ୍ତି, କେମିତି ମୁଁ ଖାଇକି ଭୁବନେଶ୍ୱର ଯିବି। ଆଉ ହଠାତ୍ କ'ଣ ପାଇଁ ଭୁବନେଶ୍ୱର ଗଲି, ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ମୁଁ ଭୁବନେଶ୍ୱର ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବି ମୁଁ କ'ଣ ପାଇଁ ଭୁବନେଶ୍ୱର ଯାଉଛି ଆଉ କେଉଁଥିପାଇଁ ଯାଉଛି। ତ ମୁଁ ଆଜି ଅନୁଙ୍କୁ ଛାଡ଼ି ମୁଁ ଆଜି ଭୁବନେଶ୍ୱର ଯାଉଛି, ଏକା ଯାଉଛି। ପୁଣି ରାତିରେ କାମ ସାରିକି ପୁଣି ରାତିରେ ବାହାରିବି। ଆଉ ଏପଟରେ ଅନୁ ଆଉ ମା ସବୁ କାମ ଚଲେଇଛନ୍ତି ଜୋରଦାର ଭାବରେ। ମୁଁ ଭୁବନେଶ୍ୱର ଖାଇକି ଯିବି ନା, 8:30ରେ, 9:30ରେ ବସ୍, 8:30ରେ ମୁଁ ଏଠୁ ଘରୁ ବାହାରି ଗଲେ ତାପରେ ଷ୍ଟପେଜରେ ଅପେକ୍ଷା କରିବି ବସ୍କୁ। ତ ସେଥିପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ଘରେ, ମାନେ କାମରେ ଲାଗି ପଡ଼ିଛନ୍ତି। ଆଉ ମୋତେ ଟିକେ ମାତ୍ର ଥଣ୍ଡା ହେଇଯାଇଛି, ମାନେ ବାହାର ପାଣି ଘର ପାଣି ମାନେ ମିକ୍ସିଂ ହେଇକି ପୁରା ଥଣ୍ଡା ଥଣ୍ଡା ଭଳିଆ ହେଇଯାଇଛି। ଆଉ ଥଣ୍ଡା ବି ଟିକେ ଟିକେ ପଡ଼ିଛି ନା, ଗରମ ଦିନ ଆସିଲାଣି କିନ୍ତୁ ଥଣ୍ଡା ବି ଟିକେ ଟିକେ ପଡ଼ିଛି ନା, ସେଥିପାଇଁ ଆମର ଥଣ୍ଡା ମାଡ଼ି ବସିଛି ଟିକେ, ଠିକ୍ ହେଇଯିବ। ଆଉ ତାପରେ ଚୁଟି କାଟିବି କାଟିବି କହୁଛି, କିନ୍ତୁ ଚୁଟି ବି କାଟି ପାରୁନି, ବଡ଼ ଚୁଟି ହେଇଗଲାଣି। ଆଉ ଏପଟରେ ମା ଆଉ ଅନୁ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମା ଆମର କଢ଼େଇରେ ତେଲ ଗରମ କରିଦେଇଛନ୍ତି। ଆଉ ଏଠି ବର୍ତ୍ତମାନ ପିଆଜ, ଅଦା, ରସୁଣ, ଲଙ୍କା ପେଷ୍ଟ ସବୁ ହେଇଯାଇଛି। ଆଉ ଏପଟେ କାଟାକୁଟି ଚାଲିଛି। ଆଜି କ'ଣ ହବ କି ରୋଷେଇ?
ଆଜି ରୋଷେଇ ହବ ଚିକେନ।
ଚିକେନ, ଆଚ୍ଛା। ଆଜି ଶୁକ୍ରବାର, ଚିକେନ କରିବ ନା?
ଆଜି ଶୁକ୍ରବାର, ବହୁତ ଦିନ ହେଲା ତୁ ଘର ଖାଇନାହୁଁ। ଆଉ ହଠାତ୍ ଭୁବନେଶ୍ୱର ବାହାରୁଛୁ, ବାପାଙ୍କର ମନ ବଡ଼ କଷ୍ଟ, ମୋ ଛୁଆ ଆସିଛନ୍ତି, କେଉଁଠି କ'ଣ ଖାଇଛନ୍ତି କ'ଣ ନାହିଁ। ଯେହେତୁ ମୋ ଛୁଆ ଘରକୁ ଆସିଛନ୍ତି, ସେ ଚିକେନ ଟିକେ କରିମା, ମୋ ପୁଅ ଖାଇକି ଟିକେ ଶାନ୍ତିରେ ଯିବ ବାହାରକୁ। ଆଉ ସେଇଥିପାଇଁ ବାପା ଯାଇଛନ୍ତି, ପିଲା ଛାଡ଼ିକି ଚିକେନ ନେଇକି ଆସିବେ।
ଆଚ୍ଛା ଆଚ୍ଛା
ଆଜି ଅନୁକୁ ବି ଚିକେନ ରନ୍ଧାର ତାକୁ ଟିକେ ଶିଖାଉଛି। ହେଲା।
ଅନୁ ତମଠୁ ବଢ଼ିଆ ଚିକେନ ରୋଷେଇ କରୁଛି, ଜାଣିଛ ନା?
ଯେତେ ଚିକେନ ରୋଷେଇ କଲେ ବି ତମେ ଦି ଜଣ ଭିତରେ ରୋଷେଇ କରି ଖାଅ ନା, ଯେହେତୁ ଫ୍ୟାମିଲି ଭିତରେ ରୋଷେଇ କରାହଉଛି, ତାକୁ ଟିକେ ଅନ୍ଧ ଛନ୍ଦ ଲାଗିବ। ତେଣୁକରି ତାକୁ ଟିକେ ଶିଖଉଛି। ଆଉ ତାକୁ ଯଦି ନ ଶିଖିବି, ଯେତେ ସେ ଟ୍ରେଣ୍ଡ ହେଲେ ବି ମୋ କତିରେ ଯେହେତୁ ଅଛି, ମୁଁ ଯାହା ଯାହା ରୋଷେଇ କରୁଛି ତାକୁ ସେଇ ପ୍ରଣାଳୀରେ ତାକୁ ଶିଖେଇବି। ଶିଖେଇ ସାରିଲା ପରେ ସେ ତାର ଶିଖିବ। ସିଏ ନୂଆ ବୋହୂ ଛୁଆ ଲୋକ, ସିଏ ଏଇଖିଣା ଅନ୍ଧଛନ୍ଦ ହଉଛି। ଆଉ ଶିଖେଇ ସାରିଲା ପରେ ତାକୁ ତ ସବୁ କାମ ମୋ ଦାୟିତ୍ୱ ଛାଡ଼ିଦେମି, ତାର ତ ଘର, ତାର ତ ଦ୍ୱାର, ତାର ତ ସବୁ କିଛି। ଆଉ
ଅନୁ କଷୁଛି ନା କ'ଣ?
ହୁଁ।
ବାବାରେ ଅ
ଅନୁ ଚିକେନ କଷୁଛି। ତୁ ଚିକେନ ଖାଇବୁ, ଖାଇକି ହଉଛି ଭୁବନେଶ୍ୱର ଯିବୁ। ଆଉ ଯାଇ ଜଲ୍ଦି ଫେରି ଆସିନେ।
ମୁଁ ଚୁଟି କାଟିବି କାଟିବି କହୁଛି, କିନ୍ତୁ କାଟି ପାରୁନି।
ଚେଷ୍ଟା କରିବୁ, ତୁ ତ କାର୍ଯ୍ୟରେ ବ୍ୟସ୍ତ, ତୁ ତ ସମୟ ତୁ ଦେଇପାରୁନୁ। ତୋ ଚୁଟି ଟିକେ କାଟି ତ ତୁ ସମୟ ଦେଇପାରୁନୁ, ତାହେଲେ ପରିବାର ପାଇଁ କରିବୁ କ'ଣ?
କ'ଣ କରିବୁ କହୁନୁ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
ସେଇ ତ ତୋର ଯାହା ବି ନା ସମୟକୁ ତ ଆଡ଼ଜଷ୍ଟ କରି ଚାଲିତେ ପଡ଼ିବ। କେ କାମ କେତେବେଳେ କରିତେ ହବ, ସେଇ ଅନୁସାରେ ତୋତେ କରତେ ହବ। ଆଉ ହଉଛି ଏଇ ହଉଛି ରୋଷେଇ ହଉଛି ଏଇଖିଣା ବର୍ତ୍ତମାନ ପାଇଁ। ମୁଁ ଗାଧେଇକି ଆସିଲା ଆଉ ଅନୁ ତାର ନିତ୍ୟକର୍ମ ସବୁ ସାରିକି ଭାତ ରୋଷେଇ କରିସାରିଛି।
ଆଜି କିଏ ଆଗେ ଉଠିଛି?
ଅନୁ ଆଗରେ ଉଠିଛି।
ଅନୁ।
ଅନୁ ଆଇନେ ମୁଁ ତ ଅଳସୁଆ। ଆଉ ଅନୁ ନ ଆଇନେ ମୁଁ 6ଟା ବେଳକୁ ରୋଷେଇ ସାରିଦେବି। 6ଟା ବେଳକୁ, 6:30 ବେଳକୁ ରୋଷେଇ ସାରି ସୁରା ଦେଇକି ସବୁ ରଖି ରୁଖା ଦେଇ ମୁଁ ମୋ କାମରେ ବାହାରି ଯାଏ। ଆଉ ଏ ଅନୁ ଆସିନେ ମୁଁ ଅଳସୁଆ, କାହିଁକି ନା ଅନୁ ଘର କାମ କରିଦେଲା, ମୁଁ ବାହାର କାମ କରି ଆଣିନି। କରି ଆଣି ସିଏ ତାର ଆଜି ଗାଧେଇ ପାଧେଇ ତାର ରୋଷେଇବାସ ଆରମ୍ଭ କରିଦେଲା। ଅଦା ରସୁଣ ସବୁ ଛଡ଼େଇଲା, ଶିଳରେ ବାଟିଲା, ଶିଳ ମସଲା ବାଟା।
ଶିଳ, ଏଇ ଶିଳଟା?
ହଁ, ଶିଳର ମସଲା ବାଟିନେ।
ଗ୍ରାଇଣ୍ଡର ନୁହେଁ?
ନା, ଗ୍ରାଇଣ୍ଡର ମସଲା ଭଲ ନୁହେଁ। ଭଲ ନୁହେଁ କାହିଁ, ଶୀଘ୍ର ସିନା ହେଇଯିବ, କିନ୍ତୁ ଚୁଲିର ନା ଶିଳର ବାଟିବୁ ମସଲା, ଚୁଲିର କରିବୁ ରୋଷେଇ, ସେ ଯେଉଁ ଟେଷ୍ଟ ଆସିବ।
ସେ କୋଉଥିରେ କି ଇଣ୍ଡକ୍ସନ ଚୁଲା କି ଗ୍ୟାସ, ସେ ଆଉ କି ହଉଛି ଏଟା କଣ କରତି ଏଇ ହିଟର।
ସେଟା ଆଉ କୋଉ ଟେଷ୍ଟ? ହିଟର।
ସେ ସବୁ ଯେତିକି ଜିନିଷ ସେଟା ଯେତିକି ରନ୍ଧାଯିବ, ସେ ସିନା ଶୀଘ୍ର ହେବ, ଦେହ ପାଇଁ କି କ୍ଷତିକାରକ। ଇଏ ଚୁଲିର ରୋଷେଇ କରିବୁ, ଶିଳରେ ବାଟିବୁ, ଶିଳ ମସଲା ବଟା ଚିକେନ ହଇତ ଚୁଲିରେ ହବ, ଆଉ ସିଏ ଯେଉଁ ଟେଷ୍ଟ ହବ, ଯିଏ ଖାଇଛି ସିଏ ତାର ମଜା ଜାଣିଛି। କ୍ୟାପିଟାଲ ଲୋକ ତ ଏଇ ଶିଳ ବଟା କେବେ ଜୀବନର ପାଉଥିବେନି କି ଏଇ ଚୁଲି ରୋଷେଇ ପାଉଥିବେନି। ସେ ଆମ ଗାଁ ଯେ ଭାଇ, ଯେ ଛୁଆମାନେ କି ଯେ ଭାଇମାନେ, ଯେ ବୟସ୍କ ଲୋକମାନେ ଦେଖୁଥିବେ ଏଇ ଯେଉଁ ଭିଡ଼ିଓଟାକୁ, ସିଏ ଅନୁଭବ କରୁଥିବେ ଯେ ଗାଁର ରୋଷେଇ ସବୁଠାରୁ କେତେ ବଢ଼ିଆ ଆଉ ଗାଁ ପରିବେଶ କେତେ ବଢ଼ିଆ। ସେମାନେ ଚୁଲି ରୋଷେଇ ପାଉଥିବେନି କି ଶିଳର ବାଟା ପାଉଥିବେନି। ସେମାନେ ସିନା ଶୀଘ୍ର କରିକି ଖାଉଛନ୍ତି, ହାଇ ଷ୍ଟାଇଲ ରହୁଛନ୍ତି, ଦେହର ରୋଗ ଗୁଡ଼ା କିଣି ଆଣି ତାଙ୍କ ଦେହ ଭିତରେ ରଖୁଛନ୍ତି।
ଶିଳର ବାଟିନେ ରୋଗ ଆଉ ହବନି?
ନା, ଶିଳ ବଟା ଟେଷ୍ଟ, ଗ୍ରାଇଣ୍ଡରଟା କ'ଣ ହେଲା?
ଆଉ ସେଟା ରୋଗ ହବ ନା ହବନି?
ନା, ଶିଳ ବଟା ମସଲାର ରୋଗ ନାହିଁ। କାହିଁକି ନା ଇଏ ନା, ଇଏ ପୁରା ନିଆଁର ରୋଷେଇ ହେଲା, ଯେତିକି ଯାହା ତାର।
ଆଉ ଚୁଲିର ରୋଷେଇ ରୋଗ ନାହିଁ? ଆଉ ଗ୍ୟାସଟା କଣ ନିଆଁ ଜଳେନି?
ଆରେ, ଗ୍ୟାସ ନିଆଁ ଜଳେନି, ସେଟାର ଗ୍ୟାସ ଭିତରେ କ'ଣ ଅଛି ଜାଣିଛନ୍ତି ନା କି? ଗ୍ୟାସଟା କୋଉଠୁ ବାହାରୁଛି, ଗ୍ୟାସ କୋଉଠି ପ୍ରସ୍ତୁତ ହଉଛି, ଗ୍ୟାସ କାହା ଦ୍ୱାରା ପ୍ରସ୍ତୁତ ହଉଛି, ସେଟା ଲୋକମାନେ କିଛି ବୁଝୁଛନ୍ତି ନା? କ'ଣ ନା ଗ୍ୟାସର ଶୀଘ୍ର ହେଇଯିବ, ଫଟିକିନା ମାରିଦେବା ଫଟ। କିନ୍ତୁ ଆମେ ବି ଖାଉଛେ, ଆମେ ବି ରୋଷେଇ କରୁଛେ। ସେଟା ମାନେ ଅତି ଦରକାରୀ ପଡ଼ିଲା ମାନେ ଆମେ ଏଇନି ଗ୍ୟାସ୍ ରଖିଛେ, ଅତି ଦରକାର ପଡ଼ିଲା ମାନେ ଟିକେ ଆମେ କରିକି ଖାଉଛେ।
ଆମର କିନ୍ତୁ ସବୁବେଳେ ଚୁଲିରେ ହିଁ ରୋଷେଇ।
ଚୁଲି। ଚୁଲିରେ ହିଁ ରୋଷେଇ। ସେଥିପାଇଁ ତ ଆମର ବଣ ଜଙ୍ଗଲ ଏରିଆ ହେଇକି ବି ଆମେ ପତର କୁଟା ଜାଳିକି ବି ଚୁଲିରେ ରୋଷେଇ କରୁଛେ। ଗ୍ୟାସର କ'ଣ ଶୀଘ୍ର ହେଲେ ବି ସୁଦ୍ଧା ସେ ତା ଟେଷ୍ଟ, ଚୁଲି ଟେଷ୍ଟ ଆଉ ଗ୍ୟାସ ଟେଷ୍ଟ ଭିତରେ ବହୁତ ଡିଫରେନ୍ସ ଅଛି। ହେଲା, ଯେ ଛୁଆମାନେ କି ଯେ ଭଦ୍ର ବ୍ୟକ୍ତିମାନେ ଯେଉଁ ରହିକି ଭୁବନେଶ୍ୱର କ୍ୟାପିଟାଲର ସବୁ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ, ଗୁଜୁରାଟର ରୋଷେଇ କରି ଖାଉଛନ୍ତି, ଏଇଟା ଅଦା ପକେଇବ, ସବୁ କରି ଖାଉଛନ୍ତି। ଦେଖ, ଆମର କିଛି ନହେଲେ ଏଇ ଚୁଲିର ଭାତ ବସେଇଦେଲେ, ଭାତ ବସେଇ ଦେଇକି ବାଇଗଣଟେ ବିଲାତିଟେ ପୋଡ଼ିଦେଲେ, ବଡ଼ି ଦୁଇଟା ପୋଡ଼ିଦେଲେ, କଞ୍ଚା ଲଙ୍କା ରସୁଣ ଦଳିଦେଲେ, ଭାତ ଖାଇଦେଲେ, ଚାଲିଗଲା। ସେଠି ଆମେ କାହିଁକି ଗ୍ୟାସ୍ ସାରିବା?
ବାବାଲ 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 ବାବାଲ।
ଦେଖ ଦେଖ, ତରତର ହଉଛି ମୋ ବୋଉ।
ତରତର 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 ଶିଖିଯିବ।
ସ୍ମାର୍ଟ ହବ, ସ୍ମାର୍ଟ। ମୋ ପୁଣିଆ ସ୍ମାର୍ଟ ହବ ନା ଆଉ।
ଆରେ, ତରତର କେତେ ସକାଳ ପାଖରୁ ଉଠିଲାଣି।
ହଁ, ଉଠୁ ସେ। ଏଇଖିଣା ତାକୁ ଜରମ କରିବୁ ଗୋଟେ। ଦେଖ, ଗୋଟେ ଛୋଟ ଛୁଆକୁ ଯାହା ଶିଖେଇବୁ ଛୋଟିଆ ବେଳେ, ଗୋଟେ ନୂଆ ବୋଉକୁ ଶିଖେଇବୁ ସେ ଛୁଆ ନା ନୂଆ ବେଳେ।
ନୂଆ ବେଳେ।
ହଁ।
ପୁରୁଣା ହେଇଗଲା ଆଉ ଶିଖେଇ ପାରିବ?
ଛୁଆକୁ ଶିଖେଇବୁ ଛୁଆ ବେଳେ, ବୋଉକୁ ଶିଖେଇବୁ ନୂଆ ବେଳେ। ବୋଉକୁ ଯୋଉ
ବୋଉ ଯଦି ପୁରୁଣା ହେଇଗଲା, ତାହେଲେ ଶିଖେଇ ପାରିବନି?
ପୁରୁଣା ହେଲେ ଶିଖେଇନେ କ'ଣ ହବ? ତୁ ତାକୁ ଏଇଖିଣା ଶିଖେଇ ସିନା ପୁରୁଣା କରିବୁ। ସିଏ ଏଇଖିଣା ଯୋଉ ରଙ୍ଗ ତାକୁ ଶିଖେଇଥିବୁ, ସେ ପୁରୁଣା ହେଲେ ସେଇ ଶିଖିବ।
ଓହୋ।
ବୁଝିଲୁ?
ଆଚ୍ଛା, ତମ ବୋଉ ତମ କଥା ମାନୁଛି ନା ମାନୁନି?
ମାନିବନି ସେ କାହିଁକି ମାନିବନି? ସେ ତ ସବୁ କିଛି ବି ମାନୁଛି।
ମାନୁଛି?
ହୁଁ।
ଭଲ ବୋଉଟି ତାହେଲେ।
ନା, ମୁଁ କହୁଛି, ମୁଁ ଯୋଉ ରଙ୍ଗ ମୋ ବୋଉକୁ ଗଢୁଛି, ଯୋଉ ରଙ୍ଗ ଶିଖଉଛି, ସମସ୍ତେ ଭଉଣୀମାନେ ବି ଆଜି ଶାଶୁ ନ ହେଇଛନ୍ତି, କାଲି ଏବେ ଯିଏ ବି ଶାଶୁ ହେଇଯାଇଛନ୍ତି, ଯିଏ ବି ବୋଉଟି ଆଣୁଛି, ତାକୁ ବି ଏଇରକମ ବସିକି ଶିଖାନ୍ତି। ଶିଖେଇ ସାରିଲା ପରେ ସେ ଯଦି ତମ କଥା ନ ମାନିଲା କି ନ ଶିଖିଲା, ତାପରେ ଆମେ ତାକୁ ଟିକେ ଗାଇଡ଼ କରିବା। ଆଉ ତମେ କିଛି ଶିଖେଇବନି, କିଛି ବୁଝେଇବନି, ତ ପରିବେଶର ଗଢ଼ିବନି, ତାକୁ କହିବ, ସେ କେମିତି ସେ ଶିଖିବ? କ'ଣ ନା ଶାଶୁ ବୋଉର କଳି ଝଗଡ଼ା ହେଲା। କାହିଁକି କଳି ଝଗଡ଼ା ହେଲା? ତମେ ପରିବେଶଟାକୁ ଠିକ କର ଯଦି।
ତମର କଳି ଝଗଡ଼ା ହବନି ନା?
ମୁଁ କାହିଁ କଳି ଝଗଡ଼ା କରିତେ ଦେବି ତାକୁ? ମୁଁ ଶିଖଉଛି, ସେ ଶିଖିବ। ଥରେ ଭୁଲ କରିବ, 2 ଥର ଭୁଲ କରିବ, 3 ଥର ତ ଠିକ ହେଇଯିବ।
ଅନୁ ତମ କଥା ମାନୁଛି ନା ମାନୁନି?
ହୁଁ, ଅନୁ କଥା ମାନୁଛି ନା। ନା, ଆଉ ଟିକେ ଦାଅ। ଅନୁ ମୋ କଥା ମାନୁଛି ବୋଲି ମତେ ଖୁସି ଲାଗୁଛି, ମୁଁ ତାକୁ ଶିଖଉଛି। ସମସ୍ତେ ଏଇ ରକମ ମୋ ଭଳିଆ ଶିଖେଇବେ, ବୋଉମାନେ ଶିଖିବେ ଯେତେ ମାନେ ତାକୁ।
ଦେଖୁଛୁ ଅନୁ, ତତେ ମୋ ମା କେତେ ଟେକୁଛି।
ଟେକୁନି ତାକୁ, ଧୀର ସୁସ୍ଥର ଛୁଆମାନଙ୍କୁ ଯୋଉ ରକମ ବୁଝାଯାଏ, ସେରକମ ବୋଉମାନଙ୍କୁ ଶିଖାଯିବ। ଧୀରେ ଧୀରେ ଶିଖିବ। ତୁ କହିବ, ଏଇ ଏଟା କାହିଁ କଲୁନି, ହେଟା କାହିଁ ପୁଡ଼ିଗଲା, ଏଟା କାହିଁ ଅଲଣା ହେଲା, ଏଟା କାହିଁ ଲୁଣିଆ ହେଲା, ଏଟା କହିଲା ମାନେ ତା ମନ ଭିତରେ ଗୋଟେ ରାଗ ଆସିବ, ତାକୁ ଗୋଟେ ଖରାପ ନା ନାଗିଲା ମାନେ ତୁ ଥରେ କହିବୁ, 2 ଥର ବେଳକୁ ସହିବ, 3 ଥର ବେଳକୁ ସେ ପାଟି ଖୋଲିବ ଯେ ମୁଁ ତ ସେଇଟା କରୁଥୁନି, ଏ ହେରା ହଁ ହେଇଗଲା, ତମେ କହିବ କାହିଁକି କହିବ। ତେଣୁକରି ତାକୁ ଧୀରେ ଧୀରେ ସାକୁଲେଇକି ବୁଝେଇଲେ ସେ ତାର କରିବ, ଜାଣିବ ଯେ ହଁ, ଯାହା ହଉ ମୋତେ ଶିଖଉଛନ୍ତି, ବୁଝଉଛନ୍ତି, ମୋର ଭୁଲ ହେଇଛି, ସେ ସହିବ। ହେଲା, କାହିଁକିନା ମୋତେ ଥରକୁ 2 ଥର 3 ଥର କହିଛନ୍ତି, ଯେହେତୁ ମୁଁ ଭୁଲ କରିଛି, ତେଣୁକରି ମୋ ଶାଶୁ ମୋତେ ଏଇ କଥାଟା କହିଲା, ସେ ସହିବ। ଆଉ ମୁଁ ତାକୁ ମୂଳରୁ ଶିଖେଇବିନି, କହିମି ଏଟା କାହିଁ କଲୁନି, ହେଟା କାହିଁ କଲୁନି, ଏଟା ହେଲା ସେଟା ହେଲା, ହେଲା ମାନେ ବୋଉ ଶାଶୁ ବୋଉର କଳି ଝଗଡ଼ା ହେଲା, ଘର ଭିତରେ ବିଶୃଙ୍ଖଳା ହେଲା।
ସମସ୍ତ ପରିବେଶ ଭିତରେ ମାନେ ଅଶାନ୍ତି ଆସିଲା। ଆମର ଛୋଟ ପରିବାର, ଆମ ଝିଅକୁ ଯୋଉ ଶିଖେଇବା, ଆମ ବୋଉକୁ ସେରକମ ଶିଖେଇବା। ସେଟା କଥା ମାନୁଛି, କଥା ମାନୁଛି, କାମ ଶିଖୁଛି, କାମ କରୁଛି।
ହଁ, ତମେ ତ କହିଲ ଅନୁ, ଅନୁ କ'ଣ କହୁଛି ଦେଖି।
କହୁନୁ।
ଅନୁ, ଶିଖୁଛ ତ?
ଶିଖିଛି।
ଶିଖୁଛି ନା ଶିଖିଛି?
ଶିଖିଛି ଟିକେ, ଆଉ ଟିକେ ବେଶୀ ଶିଖୁଛି ଆଉ।
ଓହୋ, ମା ଶିଖଉଛନ୍ତି ନା?
ହଁ।
ତତେ ଗାଁରେ ରହିତେ ଭଲ ଲାଗୁଛି ନା ଭୁବନେଶ୍ୱରରେ?
ଏଇଠି ଗାଁରେ।
ଗାଁରେ ନା? ଆଉ ଯିବା ପାଇଁ ଇଚ୍ଛା ହଉନି ନା? ହଉ, ମୁଁ ଯାଉଛି ହେଲା, ପଳେଇ ଆସିବି କାଲି। ଆଜି ରାତିରେ ପଳେଇ ଆସିବି, ନହେଲେ କାଲି ସକାଳୁ ଆସିବି।
ଶିଖୁଛି ସେରକମ ସମସ୍ତେ ଶାଶୁମାନଙ୍କ କତିରେ ଶିଖନ୍ତି।
ହେଲା, ମୁଁ ଆଜି ରାତିରେ ପଳେଇ ଆସିବି, ନହେଲେ କାଲି ସକାଳୁ ଆସିବି। ତାପରେ ଆମେ ରବିବାର ଦିନ ପଳେଇବା ପୁଣି। ହେଲା।
ମୁଁ ଯିବିନି। ତୁମେ ଯାଅ, ବେଡିଂ ପଟାକା ତୁମେ ଆଣି ଆସିବ, ମୁଁ ଯିବିନି।
ଓହୋ, ମା ଏଠି ରୋଷେଇ ଶିଖଉଛନ୍ତି ଅନୁକୁ, ଆଉ ଅନୁ ବି ଶିଖୁଛନ୍ତି। ମା ଠିକ୍ ଠାକ୍ ଶିଖଉଛନ୍ତି ତ? ହେଁ, ଏଇ ମା ଠିକ୍ ଠାକ୍ ଶିଖଉଛନ୍ତି ତ? ଖୁସି ତ?
ହଁ।
ମା ଟିକେ ମା ଶାଶୁ ଭଳିଆ ମା କରୁଛନ୍ତି ନା ମା ଭଳିଆ ଶାଶୁ କରୁଛନ୍ତି?
ମା ଭଳିଆ।
ହାଁ?
ମା ଭଳିଆ।
ମା ଭଳିଆ ନା? ତାହେଲେ ଆଉ ଗୋଟେ ମା ପାଇଗଲୁ ନା?
ଝିଅର ଜୀବନ ଦିଟା।
ଝିଅର ଜୀବନ କାହିଁକି?
ଦିଟା। ଗୋଟେ ହେଲା ତାର ବାପଘର ଜୀବନ।
ହଁ ନା?
ହେଲା। ଯେତେ ଦିନ ପର୍ଯ୍ୟନ୍ତ ବାପଘର କତିରେ ଥିବ, ତାର ହଉଛି ଗୋଟେ ଜୀବନ ଥିବ, ମାନେ ଗୋଟେ ଜନ୍ମ ଥିଲା।
ଆଉ ଝିଅର ହଉଛି ଦିଟା ଜୀବନ କି?
ଜନ୍ମ ଦିଟା ଜନ୍ମ, ବୁଝିଲୁ?
ଦିଟା ଜନ୍ମ।
ହଁ। ବାପ ମା କତିରେ ଯେତେବେଳେ ଜନ୍ମ ହେଲା, ସେ ଶାଶୁ ଘରକୁ ଆସିବା ପର୍ଯ୍ୟନ୍ତ ତାର ଗୋଟେ ଜନ୍ମ। ଶାଶୁ ଘରକୁ ଯେତେବେଳେ ଆସିଲା, ବାପ ଘର ଯେତେବେଳେ ପିଣ୍ଡ ଶ୍ରାଦ୍ଧ ଦେଇକି ବାହା ସାହା ହେଇକି ଆସିଲା।
ଏଇ ଯୋଉ ପିଣ୍ଡ ଶ୍ରାଦ୍ଧ ଦିଆ ହଉଥିଲା ଯେତେବେଳେ, ସେଇଟା କଣ କାହାକୁ ଦେଲା କି ପିଣ୍ଡ ଶ୍ରାଦ୍ଧ?
ସେ ପିଣ୍ଡ ସେଟା ବାପ ମାକୁ ଦେଇକି ଆସିଲା।
ଆଉ ବାପା ମା ତ ମରିନାହାନ୍ତି, ପିଣ୍ଡ ଶ୍ରାଦ୍ଧ କେମିତି ଦେଲା?
ଜିଅନ୍ତା ବେଳେ ବାପ ଝିଅ ତା ବାପ ମା ଯେତେବେଳେ ଜିଇଁଥିବେ, ସେତେବେଳେ ଗୋଟେ ପିଣ୍ଡ ଶ୍ରାଦ୍ଧ ଦେଇ ଝିଅ ତାଙ୍କ ଘରୁ ପଳେଇ ଆସିଲା। ଏମିତି ସିନା ବିଧି ବିଧାନ ଅନୁସାରେ ଝିଅ ତା ବାପ ଘରକୁ ଗଲା, କିନ୍ତୁ ସିଏ ଯେଉଁ ପରିବେଶକୁ ପଳେଇଆଇଲା, ଧର ଆମ ପରିବେଶକୁ ପଳେଇ ଆଇଲା, ତାର ସେଟା ଆଉ ଗୋଟେ ଜନ୍ମ ହେଲା। ସେଠି ଗୋଟେ ପିଣ୍ଡ ଶ୍ରାଦ୍ଧ ଦେଇ ଦେଇ ପଳେଇ ଆସିଲା। ସେଠି ତାର ଅଧିକାର ଅଲିକା ଆଉ କିଛି ରହିଲାନି।
ଆଚ୍ଛା ଆଚ୍ଛା।
ହେଲା, ଏବେ ସିନା ମତରେ କହୁଛନ୍ତି ସବୁ ଝିଅର ଅଧିକାର ଯେତିକି ପୁଅର ଅଧିକାର ସେତିକି, କିନ୍ତୁ ଝିଅ ଗୋଟେ ଅଛି ପରମ୍ପରା ଅଛି।
ପରମ୍ପରା ରୀତିନୀତି ଅଛି।
ପରମ୍ପରା ଗୋଟେ ଅଛି, ରୀତିନୀତି ଅଛି। ଝିଅ ପଳେଇ ଆସିଲା ମାନେ ବାପ ଘର କତିରୁ ପିଣ୍ଡ ଶ୍ରାଦ୍ଧ ଦେଇକି, ତାର ହଉଛି ସେଠି ଆଉ ବାପ ମାଆକୁ ଭବିଷ୍ୟତରେ ପିଣ୍ଡ ଶ୍ରାଦ୍ଧ ଦେନେ ଆଉ ସେମାନେ ପାଣି ପାଇବେନି। ଏବେ ଶାଶୁ ଶ୍ୱଶୁର ମରିଗଲା ପରେ ସେ ଯେଉଁ ପାଣିଟା ଦବ, ସେଟା ବାପ ମା ହିଁ ପାଇବେ। ହେଲା, ଆଉ ହଉଛି ସେଇଥିପାଇଁ ଝିଅର ଜୀବନ ହେଲା ଦିଟା, ଜନ୍ମ ହେଲା ଦିଟା।
ଜନ୍ମ ହେଲା ଦିଟା।
ହଁ, ହଳଦୀ।
ଥରେ ଜନ୍ମ ହବ ମା ଘରୁ, ମା ବାପାଙ୍କ ପାଖରୁ।
ତାର ସେଠି ଉଠିଲା ସବାରି, ମାନେ ସେଠି ହେଲା ଝିଅର ବାପ ଘର ଉଠିଲା ସବାରି, ଶାଶୁ ଘରୁ ଉଠିବ ମଶାଣି ନା ଜୁଇ।
ଜୁଇ ନା?
ହଁ, କୁକେଇ।
ଆଉ ପୁଅର ଗୋଟେ ଜନ୍ମ।
ପୁଅର ଗୋଟେ ଜନ୍ମ, ମାନେ ସିଏ ଯାହା ଯାହା ବାପ ଘର କତିରେ ସେ ଜନ୍ମ ହେଇଥିବ, ବାପ ଘର କତିରୁ ଜାଗା କିଣିଛି, ସେ ଜନ୍ମ ସ୍ଥାନ, ଆଉ ଶାଶୁ ଘର କତିରେ କିଣିଛି, ସେ ମଶାଣି ସ୍ଥାନ।
ଆଚ୍ଛା ଆଚ୍ଛା।
ହେଲା।
ଏତେ କଥା କିଏ ଶିଖିଲା? କିଏ ତମେ ଶିଖିଲା?
ଆଁ, ମୁଁ ପୁରା ଆସିକି ବୁଢ଼ୀ ହେଲିଣି, ଆଉ କଥା ଶିଖିନି। ଏଟା ମୋ ବାପ, ମୋ ଗୁସାପ, ମୋ ଜେଜେ ନା ମୋ ଅଜା, ମୋ ଆଈ, ଏଗୁଡ଼ା ସବୁ କୁହନ୍ତି। ମୁଁ କହିନି, ତମେ ମାନେ ଫେର ମୋ କତିରୁ ଶିଖିଲ ନା କ'ଣ? ମୋ କତିରୁ ଶିଖିନେ ପୁଣି ତମେ ତମ ଛୁଆମାନଙ୍କୁ ଶିଖେଇବ। ଏଟା ପରମ୍ପରା ରହିଛି, ରୀତିନୀତି ରହିଛି। ଆଜିକାଲି ସିନା ଛୁଆମାନେ କିଛି ବୁଝୁନାହାନ୍ତି, ବିଜ୍ଞାନ ଯୁଗକୁ ନେଇକି ଆଗେଇ ଯାଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ତାର ଏଇଟା ହେଉଛି ବିଧିବିଧାନ ଅଛି। ବାପ ଘରୁ ତାର ସବାରି ଉଠିବ, ଶାଶୁ ଘରୁ ତାର କୁକେଇ ଉଠିବ। ସେଇଥିପାଇଁ ଝିଅର ଯେତିକି ଅଧିକାର ବର୍ତ୍ତମାନ ପାଇଁ ତା ଶାଶୁଘର କତିର, ସେତିକି ଅଧିକାର ନାହିଁ ତା ବାପ ଘର କତିର। ହେଲା, ସିଏ ବର୍ତ୍ତମାନ ପାଇଁ ସିଏ ସବୁ କିଛି ତାର ଏ ଜାଗାଟାକୁ, ଏ ସ୍ଥାନଟାକୁ କିଣିନେଲା। ହେଲା।
ଆଚ୍ଛା।
ଅନୁ, ହଳଦୀଟା ଆଣେ ଶୀଘ୍ରେ।
ପୋଡ଼ିଗଲା ମସଲା, ପୋଡ଼ିଗଲା, ଜଲ୍ଦି।
ନା, ମସଲା ପୋଡ଼ିବନି, ମୁଁ ଧୀରା ଜାଗା ଦେଇଛି।
ଆহ, ବଢ଼ିଆ ବାସ୍ନା ଆସିଲାଣି ମା।
ହଁ।
ବଢ଼ିଆ ବାସ୍ନା ଆସିଲାଣି।
ହଉ। ତୁ ଯା, ବ୍ରସ୍ କରିବୁ, ଗାଧେଇବୁ, ଦେଇ ମନ୍ଦିର ଟିକେ ଯିବୁ। ମନ୍ଦିରରୁ ଆସିକି ଖାଇ ଖୁଆ ଦେଇକି ତୁ ହଉଛି
ଭୁବନେଶ୍ୱର ଯିମି ଆଉ।
ଭୁବନେଶ୍ୱର ତୋର ଯିବୁ। ବାପା ତାଙ୍କର ସ୍କୁଲ ଡ୍ୟୁଟି ଯିବେ, ସ୍କୁଲ ପିଲା ନେଇକି ଯିବା ଆସିବା କରିବେ, ମିସ୍ତ୍ରୀ ଆସିବେ ଘର କାମ କରିବେ। ଆଉ ମୁଁ ତ ଏଇ କାମର ବ୍ୟସ୍ତ ରହିଛି। ତତେ ଖାଇତେ ପିଇତେ ଦେବି, ବାପାଙ୍କୁ ଖାଇତେ ପିଇତେ ଦେବି। ଏଇ ରୋଷେଇ ସରିଲା ପରେ ବାପା ନେ ପାଣି ଗରମ କରିବି, ବାପା ଗାଧେଇବେ, ମନ୍ଦିର ଯିବେ।
ତ ଆପଣମାନେ ତ ଦେଖିଲେ ମାଆଙ୍କର କଥାବାର୍ତ୍ତା, ରୀତିନୀତି କ'ଣ କେମିତି ଢାଞ୍ଚା ରହିଛି, ମାନେ ପୂର୍ବପୁରୁଷରୁ। ଆପଣମାନେ ତ ଦେଖିଲେ ମାଆଙ୍କ କଥାବାର୍ତ୍ତା। ଆଉ ମାଆଙ୍କ କଥାବାର୍ତ୍ତା ଯଦି ଠିକ୍ଠାକ୍ ଲାଗିଥାଏ, ଆପଣମାନେ ନିହାତି କମେଣ୍ଟର ମତାମତ ନିହାତି ଭାବରେ ଦେବେ। ତ ମୋର ବି ସେପଟେ ଲେଟ୍ ହେଇଗଲାଣି, ଆଉ ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଉଛି। ଆଉ ରେଡ଼ି ହେଇସାରିଲା ପରେ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା, ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇଯିବା। ତ ଫାଇନାଲି ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲି, ଆଉ ବର୍ତ୍ତମାନ ପୁରା ପେନ୍ ପାନ୍ ହେଇକି ବାହାରି ସାରିଲିଣି। ଅନୁ ଏପଟରେ ଅଛନ୍ତି, ମା ବି ଅଛନ୍ତି, ଆଉ ମୋତେ ବାଟେଇ ଦେଉଛନ୍ତି। ବସ୍ ଟାଇମ୍ ବି କାଫି ଲେଟ୍ ହେଇଗଲାଣି ମୋର, 9ଟା ହେଇଗଲାଣି। ଦେଖିପାରୁଥିବେ ଘଣ୍ଟାରେ ପୁରା ରାଇଟ୍ 9ଟା ହେଇଗଲାଣି। ଆଉ 9ଟା 15ରେ ବସ୍, ଆଉ କପ୍ତିପଦା ଯିବା ପାଇଁ ପଡ଼ିବ। ଆଉ ବହୁତ ଲେଟ୍ ବି ହେଇଗଲାଣି, ତ ଡେରି କରିବାନି, ଏବେ ଯିବା କପ୍ତିପଦା। ଆଉ କପ୍ତିପଦାରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା କପ୍ତିପଦା। ତ ବର୍ତ୍ତମାନ ମୁଁ ବସ୍ରେ ବସିଗଲି। ବାସ୍ ଆଉ ଗୋଟେ ମିନିଟ୍ ଏପଟ ସେପଟ ହେଇଥିଲେ ମୁଁ ବସ୍ ପାଇନଥାନ୍ତି। ଆଉ ତ ଯାହା ବି ହଉ, ମାନେ ବସ୍ ପାଇଗଲି। ଏବେ ଯାଉଛି ମୁଁ ଭୁବନେଶ୍ୱର। ଆଉ ଭିଡ଼ିଓ ବି କାଫି ବହୁତ ବଡ଼ ହେଇଗଲାଣି। ଭୁବନେଶ୍ୱର କ'ଣ ପାଇଁ ଯାଉଛି ଏପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ମୁଁ ପହଞ୍ଚିଲା ପରେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ମୁଁ ଭୁବନେଶ୍ୱର କ'ଣ ପାଇଁ ଆସିଛି ଆଉ କ'ଣ କାମ ଅଛି ଭୁବନେଶ୍ୱରରେ। ତ ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଜାଣିପାରିବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।